ଆଦିବାସୀ ଦିବସ, ନାଚିଲେ ମମତା। ଆପଣମାନଙ୍କୁ ଗୋଟିଏ କଥା କହିଦେବାକୁ ଚାହିଁବୁ ଯେ ଯଦି ଆମେ ପଶ୍ଚିମବଙ୍ଗର କଥା କହିବା, ପଶ୍ଚିମବଙ୍ଗରେ 52 ଲକ୍ଷରୁ ଅଧିକ ଟ୍ରାଇବାଲ ରହିଛନ୍ତି ଏବଂ ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଏହି ସମୟରେ ମମତା ବାନାର୍ଜୀଙ୍କର ସିଧା ଟାର୍ଗେଟରେ ରହିଛନ୍ତି ଆଦିବାସୀ ସମୂହ। ତେବେ ଆଜି ଆଦିବାସୀ ଦିବସରେ ସେ ଯୋଗ ଦେଇଥିଲେ ଏବଂ ଦିବସରେ ଯୋଗ ଦେବା ପରେ ପ୍ରଥମେ ସେ ଝାଞ୍ଜ ବା ଖଞ୍ଜଣି ବଜେଇଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକି ପାରମ୍ପରିକ ବାଦ୍ୟ ଅଟେ। ତାପରେ ଦେଖିବାକୁ ମିଳିଥିଲା ତାଙ୍କ ଶୈଳୀରେ, ଆଦିବାସୀଙ୍କ ଶୈଳୀରେ ସେ ଶାଢ଼ୀକୁ ପିନ୍ଧିଥିଲେ ଏବଂ ଶାଢ଼ୀକୁ ପରିଧାନ କରିବା ପରେ ନୃତ୍ୟ ମଧ୍ୟ ପରିବେଷଣ କରୁଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ ପଶ୍ଚିମବଙ୍ଗର ଯେଉଁମାନେ ଆଦିବାସୀ ରହିଛନ୍ତି, ସେଇ ଆଦିବାସୀମାନଙ୍କର ଯାହା ପାରମ୍ପରିକ ନୃତ୍ୟ ରହିଛି, ପାରମ୍ପରିକ ବାଦ୍ୟ ରହିଛି, ସେମାନଙ୍କୁ ମମତା ବାନାର୍ଜୀ ମଧ୍ୟ ବଜାଉଛନ୍ତି, ନାଚୁଛନ୍ତି ଏବଂ ତାଙ୍କ ସହିତ ଗୀତ ଗାଇବା ସହିତ ଆଦିବାସୀ ପରମ୍ପରାର ସମସ୍ତ ଜିନିଷ ମମତା ବାନାର୍ଜୀ ଦେଖୁଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଅନେକ ଆଦିବାସୀଙ୍କୁ ସେ ସମ୍ମାନିତ ମଧ୍ୟ କରିଥିଲେ। ଯେତେବେଳେ ପଶ୍ଚିମବଙ୍ଗର କଥା ଆମେ କହୁଛେ, ସେହି ସମୟରେ 52,96,963ରୁ ଅଧିକ ଲୋକ ଅଛନ୍ତି ଟ୍ରାଇବାଲ ପପୁଲେସନ, ଅର୍ଥାତ୍ ପୂର୍ଣ୍ଣ ପପୁଲେସନର 6% ହେଉଛନ୍ତି ଆଦିବାସୀ। ତେବେ ମମତା ବାନାର୍ଜୀ ସମସ୍ତ ଯେଉଁ ଟ୍ରାଇବ ରହିଛନ୍ତି କିମ୍ବା ସମସ୍ତ ଜାତି ଧର୍ମର ଲୋକମାନଙ୍କ ପାଖକୁ ପହଞ୍ଚନ୍ତି ବୋଲି କୁହାଯାଇଥାଏ ଏବଂ ଟ୍ରାଇବାଲ ପପୁଲେସନ ବା ଆଦିବାସୀ ଜନତାଙ୍କ ମଧ୍ୟରେ ତାଙ୍କର ଖୁବ୍ ଆଦୃତି ମଧ୍ୟ ରହିଛି ବୋଲି ମଧ୍ୟ କୁହାଯାଏ। ସେମାନଙ୍କର ବିଭିନ୍ନ ପର୍ବକୁ ମଧ୍ୟ ମମତା ବାନାର୍ଜୀ ତାଙ୍କ ସହିତ ପାଳନ କରନ୍ତି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଥାଏ। ଯେତେବେଳେ ଆଜି ଆମେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁ, ସେହି ସମୟରେ ମମତା ବାନାର୍ଜୀ ଗୋଟିଏ ନୂଆ ଅନ୍ଦାଜରେ ଦେଖିବାକୁ ମିଳିଥିଲେ। ତେବେ ଆଉ ଗୋଟିଏ କଥା ଆମେ କହିବାକୁ ରଖିବୁ ଯେ ମମତା ବାନାର୍ଜୀ ଗୀତ ଲେଖନ୍ତି, ଗୀତ ଗାଆନ୍ତି ଏବଂ ନୃତ୍ୟକୁ ମଧ୍ୟ ଭଲ ପାଆନ୍ତି। ଏହି ସମୟରେ ଆମେ ଯେତେବେଳେ ମମତା ବାନାର୍ଜୀଙ୍କ କଥା କହୁଛୁ, ସେହି ସମୟରେ ଆଜିର ନୃତ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ମମତାଙ୍କ ନୃତ୍ୟକୁ ମଧ୍ୟ ସାଧାରଣ ଭାବରେ ଅନେକ ଲୋକ ପ୍ରଶଂସା କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ମମତାଙ୍କର ନୃତ୍ୟର ଭିଜୁଆଲ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି, କିପରି ପଛପଟେ ଓଡ଼ିଆରେ କୁହାଯାଉଥିବା ଦୁଲଦୁଲି ବାଜୁଛି ଏବଂ ହାତରେ ସେ ଝାଞ୍ଜ ଧରିଛନ୍ତି। ଆଦିବାସୀ ସମୂହ ଯେଉଁମାନେ ରହିଛନ୍ତି, ସେମାନଙ୍କ ସହିତ ସେ ମିଶି ନୃତ୍ୟ ପରିବେଷଣ କରୁଥିବାର କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ସେ ଯାଇଥିଲେ ତ ଗୋଟିଏ ଶାଢ଼ୀ ପିନ୍ଧି, କିନ୍ତୁ ସେମାନଙ୍କ ଷ୍ଟାଇଲରେ, ସେମାନଙ୍କ ଶୈଳୀରେ ଶାଢ଼ୀ ପିନ୍ଧି ସେମାନଙ୍କ ସହିତ ହାତରେ ହାତ ମିଳାଇ, ଗୋଡ଼ ସହିତ ଗୋଡ଼ ମିଳାଇ ନୃତ୍ୟ ପରିବେଷଣ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ତାଙ୍କର ବାଦ୍ୟକୁ ମଧ୍ୟ ବଜାଉଥିବାର ଦୃଶ୍ୟ ସାଧାରଣରେ ଚର୍ଚ୍ଚାର ପରିସରକୁ ଆସିଛି। କେମିତି ଜଣେ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତି ଏବଂ ତାଙ୍କର ସମସ୍ତ ପର୍ବ, ବାଦ୍ୟ ଯନ୍ତ୍ର ଏବଂ ନୃତ୍ୟକୁ ମଧ୍ୟ ନିଜ ଶୈଳୀରେ ପରିବେଷଣ କରନ୍ତି। जो प्रकार कथा आम पूर्व सूचना दउथिलु जे विश्व आदिवासी दिवस, विश्व आदिवासी दिवस रे ममता बनर्जी नियारा अंदाज रे देखिबाको मिलछंती। कोरोना महामारी समय रे मध्य मास्क परिधान करी से आदिवासी मानक पाखको पहुंचिछंती, सेमानकर बाद्यको बजाइछंती, सेमानकर नृत्य शैलीको मध्य से निज नृत्य रे परिवेशित मध्य करिछंती, जहार दृश्य एबे सारा भारत रे प्रचारित हेउछि जे किपरि पश्चिमबंग मुख्यमंत्री आदिवासीଙ୍କ पाखକୁ ଯାଇଥାନ୍ତି ଏବଂ ତାଙ୍କ ନୃତ୍ୟ ପରିବେଷଣ କରିଥାନ୍ତି। ଆଉ ଗୋଟେ କଥା କହି ରଖିବୁ, ଯେତେବେଳେ ପଶ୍ଚିମବଙ୍ଗ ନିର୍ବାଚନ ହୋଇଥିଲା, ସେହି ସମୟରେ ଯେଉଁମାନେ ଅନ୍ୟ ଦଳ ରହିଥିଲେ, ସେମାନେ ମଧ୍ୟ ଆଦିବାସୀମାନଙ୍କର ଭୋଟ ପାଇବା ପାଇଁ ବିଭିନ୍ନ ପ୍ରକାରର ଚର୍ଚ୍ଚା ବା ବିଭିନ୍ନ ପ୍ରକାରର କାର୍ଯ୍ୟ କରିଥିଲେ। କିନ୍ତୁ ମମତା ବାନାର୍ଜୀଙ୍କର ଏ ନିଆରା ଅନ୍ଦାଜ ସବୁବେଳେ ଆଦିବାସୀଙ୍କ ପାଖରେ ତାଙ୍କୁ ଆଦୃତ କରି ରଖିଛି।